ମାଗଣା ଟିକାକରଣ ଯୋଜନାରେ ଭାରତ ସରକାର ବିଫଳ। ଭାରତରେ ଶିଶୁମାନଙ୍କର ସୁରକ୍ଷା ପାଇଁ ମାଗଣା ଟିକାକରଣ କାର୍ଯ୍ୟକ୍ରମରେ ସରକାର ବିଫଳ ହୋଇଛନ୍ତି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରକାଶ କରିଛି। ଶିଶୁମାନଙ୍କୁ ଭିନ୍ନ ଭିନ୍ନ 12ଟି ରୋଗର ନିରାକରଣ ପାଇଁ ମାଗଣା ଟିକା ଦେବାର ବ୍ୟବସ୍ଥା ରହିଛି। ବିସିଜି, ହେପାଟାଇଟିସ୍ ବି, ରୋଟା ଭାଇରସ ଓ ଟିଟି ଭଳି ରୋଗର ପ୍ରତିଷେଧକ ଏହାର ଅନ୍ତର୍ଗତ। ହେଲେ ଟିକାକରଣ ପ୍ରତି ବିମୁଖ ଦେଶମାନଙ୍କ ତାଲିକାରେ ଭାରତ ସ୍ଥାନ ପାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ୟୁନିସେଫ୍ ଦ୍ୱାରା ପ୍ରକାଶିତ ତଥ୍ୟ ଟିକାକରଣ ସନ୍ତୋଷଜନକ ନୁହେଁ। ନାଇଜେରିଆ ପରେ ଅଳ୍ପ ଟିକା ଗ୍ରହଣକାରୀ ରାଷ୍ଟ୍ରମାନଙ୍କ ମଧ୍ୟରେ ଭାରତ ଦ୍ୱିତୀୟରେ ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।